ମା ଗଜଲକ୍ଷ୍ମୀଙ୍କ ପୂଜା। ଭଦ୍ରକ ଜିଲ୍ଲାରେ ମା ଗଜଲକ୍ଷ୍ମୀଙ୍କ ପୂଜା ସମସ୍ତ ପୂଜା ମଣ୍ଡପରେ କୋରୋନା କଟକଣା ମଧ୍ୟରେ ପାଳିତ। ଭଦ୍ରକ ଜିଲ୍ଲାର ବେତଡ଼ାଠାରୁ ଦୀର୍ଘ 75 ବର୍ଷ ହେବ ଏହି ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଆସୁଛି। ଚଳିତ ବର୍ଷ ବେତଡ଼ାଠାରେ ଚାରିଗୋଟି ମଣ୍ଡପରେ ମା ପୂଜା ପାଉଛନ୍ତି। ସରକାରଙ୍କ କୋରୋନା କଟକଣା ମାନି ସମସ୍ତ ପୂଜା ମଣ୍ଡପରେ ପୂଜା ଯଥାବିଧି କରାଯାଉଛି। ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ଏହି ପୂଜା 7 ଦିନ ଧରି ଚାଲିବ, ତାପରେ ମାଙ୍କୁ ବିଦାୟ ଦିଆଯିବ ବୋଲି କମିଟିର ସଦସ୍ୟ କହିଛନ୍ତି। ବେତଡ଼ା ଲକ୍ଷ୍ମୀ ପୂଜା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଏକ ପ୍ରସିଦ୍ଧ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବେତଡ଼ା ଲକ୍ଷ୍ମୀ ପୂଜାରେ ଭଦ୍ରକ ଜିଲ୍ଲା ସହିତ ପଡ଼ୋଶୀ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର ଇତ୍ୟାଦି ପଡ଼ୋଶୀ ଜିଲ୍ଲାମାନଙ୍କରୁ ବହୁ ଭକ୍ତଙ୍କ ସମାଗମ ହୁଏ। କରୋନା ପାଇଁ 2 ବର୍ଷ ହେବ ସରକାରଙ୍କ କଟକଣା ଅନୁଯାୟୀ ଏଠାକୁ ଭକ୍ତ ସମାଗମ କମ୍ ରହୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।